ଏଇଟା ତାଙ୍କର ବି ଭୁଲ ନାହିଁ। ଆମେ 15-20 ଇୟର୍ସ ବହୁତ ଭୁଲ କରିଛେ ତାଙ୍କ ସହିତ। ତ ସେଇ ଜିନିଷଟାର ଆମେ ଯାହା ପାଉଛେ ଏବେ, ଯାହା ବି ଅଛି ସିଚୁଏସନ୍, ସେଟା ସେଇ ଜିନିଷର ରେଜଲ୍ଟ ଅଛି। ଏଇ ଫିଲ୍ମଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ମୋ କ୍ୟାରେକ୍ଟରଟା ବି ଏକ୍ସପେରିମେଣ୍ଟାଲ ଅଛି ବହୁତ ହି। ଆମେ ସବୁ ନୂଆ ଚେଷ୍ଟା କରୁଛୁ। ଗୋଟେ ୟଙ୍ଗ ଟିମ୍, ସମସ୍ତେ ନିଜର ବେଷ୍ଟ ଦେଇଛୁ। କିନ୍ତୁ ବାରମ୍ବାର କହୁଛି, ଏଇଟା ଏକ୍ସପେରିମେଣ୍ଟାଲ ଫିଲ୍ମ। ଏଇଟାକୁ ବେଶୀ ଲଜିକାଲି ନୁହେଁ, ଏଇଟା ବହୁତ କିଛି ଏକ୍ସପେରିମେଣ୍ଟ କରାଯାଇଛି। ଗୋଟେ ସେନ୍ସିଟିଭ୍ କଣ୍ଟେଣ୍ଟକୁ ନିଆଯାଇଛି। ସେନ୍ସିଟିଭ୍ କଣ୍ଟେଣ୍ଟକୁ କେତେ ଦୂର ଯାଏଁ ଆମେ ଠିକ୍ ସେ ପୋର୍ଟ୍ରେ କରିପାରିଛେ, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ମୁଁ ଏଥିରେ ସ୍କ୍ରିନ୍ ଟାଇମ୍ ମୋର ବହୁତ କମ୍ ଅଛି। ମୁଁ ଫିଲ୍ମ ଦେଖିନି, ମୁଁ ଆଜି ଯାଇକି ଦେଖିବି। ତ ମୁଁ ବେଶୀ କିଛି କହିବା ପୂର୍ବରୁ ଭାବିଚିନ୍ତି କହୁଛି। ରିଲିଜ୍ ହେଇଗଲା ପରେ, ସମସ୍ତଙ୍କ ରିଭ୍ୟୁ ଜାଣିଲା ପରେ ମୁଁ ଅବଭିୟସଲି ସନ୍ଧ୍ୟାବେଳେ ଭଲ କି ବାଇଟ୍ ଦେବି। କିନ୍ତୁ ଏବେ ମୁଁ ବି ନିଜେ କନଫ୍ୟୁଜ୍ ଅଛି, ନିଜେ ନର୍ଭସ୍ ଅଛି କି କ'ଣ ହେଇଥିବ। କିନ୍ତୁ ଭଲ ଗୋଟେ ଚେଷ୍ଟା, ଗୋଟେ ସେନ୍ସିଟିଭ୍ କଣ୍ଟେଣ୍ଟଟାକୁ କଭର କରାହେଇଛି। ସମସ୍ତଙ୍କୁ ରିଲେଟେବଲ୍ ଲାଗିବ ଆଣ୍ଡ ସବୁ କ୍ୟାରେକ୍ଟରକୁ ଲୋକମାନେ ରିଲେଟ୍ କରିପାରିବେ।
ଛୋଟ ପିଲାମାନଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ଜାଣିଛୁ। ତ ଛୋଟ ପିଲାଙ୍କୁ ନେଇ ଯେତେବେଳେ କାହାଣୀ ଗତିଶୀଳ ହୋଇଛି, ଏହାକୁ କେତେ ଭଲ ପାଇବା ମିଳିବ ବୋଲି ଆପଣ ଜଣେ ହିରୋ ହିସାବରେ?
ଛୋଟ ପିଲାମାନଙ୍କର କଣ୍ଟେଣ୍ଟ ଏଇଟା। ଛୋଟ ପିଲାମାନଙ୍କୁ ଛୋଟବେଳେ କ'ଣ ହୁଏ ନା, ଆମେ ଏକ୍ସାଇଟେଡ୍ ହେଇକି କେତେ ଗୋଟେ ଜାଗାରେ ମିଷ୍ଟେକ୍ କରିଦେଉ। ମଦର ଫାଦର ଆଜିକାଲି ବିଜି ବିଜି ସିଡ୍ୟୁଲ୍ ସମସ୍ତଙ୍କର ରହୁଛି। ସମସ୍ତେ ନିଜ କାମରେ ରହିଲେ, ଟଙ୍କା ଅର୍ନ କରିବାରେ ରହିଲେ। ତ ପିଲାମାନଙ୍କୁ ଟାଇମ୍ କେତେ ଦେବା କଥା ପ୍ୟାରେଣ୍ଟସ୍ ମାନଙ୍କର, ଏଇଟା ମେସେଜ୍ ଅଛି। ଏଇଟା ଏ ଫିଲ୍ମ ଦ୍ୱାରା ଦେଖାହେଇଛି। ଆପଣ ଟିକେ 2 ମିନିଟ୍ ପାଇଁ ନେଗ୍ଲେକ୍ଟ କରିଦେଲେ ପିଲା କିଛି ଗଲତ ଷ୍ଟେପ୍ ବି ନେଇଯାଆନ୍ତି। So what to do, what not to do, ଏଇ ଜିନିଷଟାକୁ ଏଥିରେ କଭର କରାହେଇଛି।
ଏବେ ଗୋଟେ ଆକ୍ସନ ଫିଲ୍ମ ଟ୍ରେଣ୍ଡ ଚାଲିଛି।
ଆଜ୍ଞା।
ଓଡ଼ିଆ ସବୁଥିରେ ଭଲ ଭଲ ଫିଲ୍ମ ଥାଉଛି ଆକ୍ସନ ଫିଲ୍ମ।
ଏଇଟାରେ ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି, ସ୍ୟାଡ୍ ବି ଅଛି। ସବୁ କିଛି ଭର୍ଜନକୁ ଏଥିରେ କଭର କରାହେଇଛି। ନାଇନ୍ ଇମୋସନ୍ସ ତ ମୁଁ ଜାଣିନି, କିନ୍ତୁ ଅଛି, ମାନେ ଫୁଲ୍ ପ୍ୟାକେଜ୍ କହିପାରିବେ। ସବୁ କିଛି ଅଛି। ଫ୍ୟାମିଲି ଡ୍ରାମା ବି ଅଛି, ଇଭନ୍ ଆକ୍ସନ୍ ବି ଅଛି ପ୍ରପରଲି। ସୋ ବସ୍ ଏତିକି ଅଛି କି ଫିଲ୍ମଟାରେ ଆମେ ସମସ୍ତେ ଅନେଷ୍ଟଲି କାମ କରିଛୁ। ଏବେ ଆଜି 31st ଜାନୁଆରୀ, ଆଜି ଯେହେତୁ ଏ ଫିଲ୍ମଟା ରିଲିଜ୍ ହେଉଛି, ଆଜିଠୁ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି କି ଫିଲ୍ମଟା ଆପଣମାନଙ୍କୁ ଲାଗିଲା ଆଣ୍ଡ ଆଜିଠୁ ଏଇ ଫିଲ୍ମଟାକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲୋକମାନଙ୍କୁ ସେୟାର କରନ୍ତୁ, ନିଜ ସର୍କଲରେ ବଢ଼ାନ୍ତୁ। ଆଉ ଯଦି ଖରାପ ବି ଲାଗୁଛି ତ ଆମ ସହିତ ସେୟାର କରନ୍ତୁ। ଆମେ ନେକ୍ସଟ ଟାଇମ୍ ଏଟାକୁ ରେକ୍ଟିଫାଇ କରିକି ଦୁବାରା ମିଷ୍ଟେକ୍ କରିବୁନି ଆଣ୍ଡ ଭଲ ଗୋଟେ ଫିଲ୍ମଟା ଆପଣଙ୍କ ସାମ୍ନାକୁ ନେଇକି ଆସିବୁ।
ଓଡ଼ିଆ ଫିଲ୍ମ ଦେଖିବାକୁ ଯୋଉ ଦର୍ଶକମାନେ ଆସୁନାହାନ୍ତି, ସେମାନଙ୍କୁ ମେସେଜ କ'ଣ ରହିବ? ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କିଛି ମେସେଜ ଦିଅନ୍ତୁ।
ତାଙ୍କୁ ମେସେଜ କିଛି ନାହିଁ। ତାଙ୍କୁ ଖାଲି ରିକ୍ୱେଷ୍ଟ କରିପାରିବି କି ଆପଣ ଆସିକି ଦେଖନ୍ତୁ, କାହିଁକି ଆଜିକାଲି ବହୁତ କିଛି ଚେଞ୍ଜ ହେଲାଣି। ଏଇଟା ତାଙ୍କର ବି ଭୁଲ ନାହିଁ। ଆମେ 15-20 ଇୟର୍ସ ବହୁତ ଭୁଲ କରିଛେ ତାଙ୍କ ସହିତ। ତ ସେଇ ଜିନିଷଟାର ଆମେ ଯାହା ପାଉଛେ ଏବେ, ଯାହା ବି ଅଛି ସିଚୁଏସନ୍, ସେଟା ସେଇ ଜିନିଷର ରେଜଲ୍ଟ ଅଛି। କିନ୍ତୁ ଏବେ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି କି ଏବେ ସତରେ ଅନେଷ୍ଟଲି ପିଲାମାନେ ଭଲ କରୁଛନ୍ତି। ଆପଣମାନଙ୍କ ପ୍ରେଜେନ୍ସଟା ହଲ୍ରେ ବହୁତ ମିସ୍ ହେଉଛି। ଆପଣ ପ୍ରେଜେଣ୍ଟ ରହିଲେ ବହୁତ ମ୍ୟାଟର କରିବ ଆମ ପାଇଁ। ଆଣ୍ଡ ଏଇଟା ବହୁତ ଗୋଟେ କାଇଣ୍ଡ ଅଫ୍ ଇନ୍ସପିରେସନ୍ କି ଆପଣ ରହିଲେ ଆମେ ନେକ୍ସଟ କାମରେ ନିଜର ଆହୁରି 110% ଦେଇକି କାମ କରିବୁ।